ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ଆସିବ ଶୁଭଖୁଣ୍ଟି। ଏହାପରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିସ୍ଥିତ ମାଙ୍କ ବାପଘର ଆଗରେ ଏକାଠି ହେବେ ବୈଠକ। ଏଥିରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବେ। ଏହି ବୈଠକରେ ସିଦ୍ଧାନ୍ତି ଯାତ୍ରା ପାଇଁ ତାରିଖ ନିର୍ଦ୍ଧାରଣ କରାଯିବ। ଆଉ ଏହାପରେ ଶୁଭଖୁଣ୍ଟି ଧରି ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯିବେ। ସେଠାରେ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ବିରାଟ ପଟୁଆରରେ ଆସି ଦେଶୀ ବେହେରା ସାହିସ୍ଥିତ ମାଙ୍କ ବାପଘରେ ଦେଶୀ ବେହେରାଙ୍କ ଘର ସାମ୍ନାରେ ପୋତାଯିବ। ଶୁଭଖୁଣ୍ଟି ସ୍ଥାପନ ପରେ ତା ପରଦିନଠାରୁ ମାଙ୍କ ଅସ୍ଥାୟୀ ପୀଠର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରତି 2 ବର୍ଷରେ ଥରେ ଏହା ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବାପ ଘରକୁ ଆସନ୍ତି ମା।
2019 ଠାକୁରାଣୀ ଯାତ୍ରା ପାଇଁ ମାଆଙ୍କର ଆଜି ଶୁଭକୁଣ୍ଟି ସ୍ଥାପନ ହେବ। ସେଥି ପୂର୍ବରୁ ଆମର ଗୋଟେ ପବ୍ଲିକ ମିଟିଂ ରାତିରେ 9ଟା ଅଧରେ ପ୍ରାୟ ଆମର ଏଇଠି ବ୍ରହ୍ମପୁର ଦେଶୀବେହେରା ସାହିରେ ମାଆଙ୍କ ପୀଠ ଘର ସାମ୍ନାରେ ଗୋଟିଏ ମିଟିଂ ହେବ। ସେଇଟାରେ ବ୍ରହ୍ମପୁର ଅଞ୍ଚଳର ପାଖାପାଖି ଅଞ୍ଚଳର ସବୁ ଲୋକ ଏଇଟାରେ ଯୋଗଦାନ ଦେବେ। ଆଉ ସେଥିରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ସିଏ ଠାକୁରାଣୀ ଯାତ୍ରାର ଯୋଗ କାଢ଼ିବେ। ତାପରେ ତା ସମସ୍ତ ପବ୍ଲିକକୁ ଜଣେଇବେ ମା କେବେ ଆସିବେ ଆଉ କେବେ ଫେରିଯିବେ।